ଓକାକ୍ର ସିଇଓ ପରେ ଏବେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟଙ୍କା ମାଗିଲା ସାଇବର ଠକ। ଅସୁସ୍ଥ ଆଳରେ ମେସେଜ ପଠାଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ 98,000 ଟଙ୍କା ମାଗିଛି ନାଇଜେରିଆର ମାଷ୍ଟରମାଇଣ୍ଡ। ଟଙ୍କା ମାଗିବା ପରେ ଦୁଇ ଆକାଉଣ୍ଟକୁ ବ୍ଲକ୍ କରିଛି କ୍ରାଇମବ୍ରାଞ୍ଚ। ଗୋଟିଏ ଆକାଉଣ୍ଟ ଗୁଜରାଟର ହୋଇଥିବା ବେଳେ ଅନ୍ୟଟି ତ୍ରିପୁରାର ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଆକାଉଣ୍ଟର ମୋବାଇଲ ନମ୍ବର ଏବଂ ମେଲ୍ ଆଇଡି, ଟଙ୍କା କାରବାର ଓ ଏଟିଏମ୍ର ଟଙ୍କା ଉଠାଣର ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏବେ ବି ବାଙ୍ଗାଲୋରରେ ବୁଲୁଛି ନାଇଜେରିଆର ମାଷ୍ଟରମାଇଣ୍ଡ। ଓକାକ୍ ସିଇଓଙ୍କ ଆକାଉଣ୍ଟ ହ୍ୟାକ୍ କରିଥିବା ସମୟରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନମ୍ବର ପାଇଥିବା ସନ୍ଦେହ କରାଯାଉଛି ଏବଂ ଓକାକ୍ର ସିଇଓଙ୍କ ପରେ ଏବେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟଙ୍କା ମାଗିଛି ସାଇବର ଠକ।
ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଜଣା ଲୋକ ହେଉ ବା ଅଜଣା ଲୋକ, ତାଙ୍କଠୁ ଯଦି ମେସେଜ୍ ପାଉଛନ୍ତି, ତେବେ ଏକ ନମ୍ବର ହେଉଛି ଯେ ଆପଣମାନେ ଯେଉଁ ଲୋକ ମେସେଜ୍ ଦେଉଛନ୍ତି ତାଙ୍କ ସାଙ୍ଗରେ ଫୋନ୍ରେ ଆଗ କଥା ହୁଅନ୍ତୁ, ପଚାରି ବୁଝନ୍ତୁ, ତାପରେ ଯାଇକି ପଇସା ଟ୍ରାନ୍ସଫର୍ କରନ୍ତୁ। ଏତଦ୍ ବ୍ୟତୀତ ଜଣା ଲୋକ ହୁଅନ୍ତୁ ବା ଅଜଣା ଲୋକ ହୁଅନ୍ତୁ, କାହାକୁ କେବେ OTP share କରନ୍ତୁ ନାହିଁ। ଏଇଟା ନେକ୍ସଟ କହିବି। ଏବଂ ଆଉ ଗୋଟେ ଜିନିଷ ରହୁଛି, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାର ଗୋଟିଏ ଫିଚର୍ ରହୁଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ଟାକୁ ଏନେବଲ୍ କରନ୍ତୁ, ସୋ that ଆପଣ ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟ ଯେଉଁ ଆପଣଙ୍କର ହ୍ୟାକିଂ ହେଇଯାଉଛି, ସେଥିରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ।
ତେବେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟଙ୍କା ମାଗିଲା ସାଇବର ଠକ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 98,000 ଟଙ୍କା ସାଇବର ଠକ ମାଗିଥିବା ସୂଚନା ରହୁଛି। ଟଙ୍କା ମାଗିବା ପରେ ଦୁଇଟି ଆକାଉଣ୍ଟ ବ୍ଲକ୍ କରିଛି କ୍ରାଇମବ୍ରାଞ୍ଚ। ଗୋଟିଏ ଆକାଉଣ୍ଟ ଗୁଜରାଟର ଏବଂ ଅନ୍ୟଟି ତ୍ରିପୁରାର ବୋଲି ଜଣାପଡ଼ିଛି। ତେବେ ମୋବାଇଲ ନମ୍ବର, ମେଲ୍ ଆଇଡି, ଏଟିଏମ୍ର ଟଙ୍କା ଉଠାଣର ମଧ୍ୟ ଯାଞ୍ଚ ଆରମ୍ଭ ହୋଇଯାଇଛି। ପୂର୍ବରୁ ଓକାକ୍ ସିଇଓଙ୍କ ଆକାଉଣ୍ଟ ହୋଇଥିଲା ହ୍ୟାକ୍ ଏବଂ ବର୍ତ୍ତମାନ ଏଡିଜିଙ୍କୁ ଟଙ୍କା ମାଗିଛି ସାଇବର ଠକ।